ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସ୍ୱାଗତ କରୁଛେ। ଆଉ ଏଇଟା ଦେଖିପାରୁଥିବେ, ସମ୍ବଲପୁରରେ ଅଛୁ। ଏଇଟା ବାହାରି ପଡ଼ିଛୁ ମୁଇଁ, ମା ଆଉ ମାଉସୀ। ଆଉ ତାପରେ ଏଇଟା ଗାଡ଼ି ବ୍ୟାକ୍ କରୁଛନ୍ ଆଉ ଯାଉଛୁ ଏଇଟା ଆମେ ଆମର୍ ଘରକେ ବୁଲି। ଆଜି ହଉଛେ ଜନ୍ମାଷ୍ଟମୀ। ଆଉ ଏଇ ଭିଡ଼ିଓ ତ ମୋର୍ ଲେଟ୍ରେ ଯିବା ଆପଣମାନଙ୍କ ନିକେ। ମୁଇଁ ଏଛେନ୍ ଟିକେ ଭିଡ଼ିଓ ଦେଇ ନା ପାରବାର୍, ଧୀରେ ସୁସ୍ଥେ ଦେମି। ବେଲେ ଏଛେନ୍ ଏଇଟା ବାହାରି ପଡ଼ଲୁ ନା, ଯାଉଛୁ ଆଉ ଫେର୍ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ।
ଏଇଟା ଦେଖୁନ୍, ଗାଡ଼ିରେ ଆମେ ବାହାରି ପଡ଼ଲୁ ଆଉ ମୁଇଁ, ତାପରେ ମା ଆଉ ମାଉସୀ ଚାରି ଜଣ କରି ଯାଉଛୁ। ଆଉ ଏଇଟା ଜନ୍ମାଷ୍ଟମୀ ଦିନ ହିଁ ଥିଲା। ଆମେ ତ ସମ୍ବଲପୁରରେ ଥିଲୁ 3-4 ଦିନ। ସମ୍ବଲପୁରନୁ ହେଇକରି ଏଇଟା ଘରକେ ମୁଇଁ ଯାଇଥିଲି, ଅଧା ଘଣ୍ଟା ଲାଗି ଗଲୁ ଆଉ ଫେର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଭେଟିକରି ପଲେଇ ଆସିଲୁ। ତାପରେ ଏଇଟା ଦେଖୁନ୍, ଆମେ ଗଲାବେଲେ ଗଲୁ ଚାଉଁରପୁର ରାସ୍ତା ଆଡ଼ୁ। ତ ଚାଉଁରପୁର ବ୍ରିଜ୍ର ଫଟୋ ଏଇଟା କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯେନ୍ ଟାଇମ୍ରେ କି ହୀରାକୁଦରେ ଯେନ୍ 40ଟା ଗେଟ୍ ଖୋଲିଥିଲା ଆଉ ପୁରା ନଦୀରେ ପାଣି ପେକ୍ ପେକ୍ ଥିଲା। ଆମେ ଉତରି କରି ଭିଡ଼ିଓ ନା ବନେଇ, କାଁ କରି ବେଲେ ଲେଟ୍ ହେବା, ସିଆଡ଼କେ ଫେର୍ ଆମକୁ ରିଟର୍ନ ହିଁ ହେବାର୍ ଥିଲା। ବେଲେ ଲେଟ୍ ହେଇଯିବା ବୋଲିକିରି ଆଉ ଆମେ ଉତରି କରି ଭିଡ଼ିଓ ନା ବନେଇ। ଫିର୍ ବି କିନି ଯେତେବେଲେ ରିଟର୍ନ ହେଲୁ, ଅନ୍ଧାର ହେଇଗଲା ଆଉ ବର୍ଷା କିନି ଗିଡ଼ଗିଡ଼ି ଚଡ଼ଚଡ଼ି ବର୍ଷା ବହୁତ ହେଲା। ବେଲେ ଭଲେ ନାଇଁ ଅଟକି ନାଇଁ ହେଲେ ତ ଆହୁରି ବି ତାମାନେ ଲେଟ୍ ବି ହେଇଥିତା ଆଉ ହଇରାଣ ହେବାର୍କେ ବି ପଡ଼ିଥିତା। ତ ସବୁଆଡ଼େ ଦେଖୁନ୍, ପାଏନ୍ ପୁରା ଭରିକରି ରହିଛେ। ଏ ଜାଗାରେ ବହୁତ ଭଲ୍ ଲାଗ୍ସି। ବ୍ରିଜ୍ରେ ଏଇଟା ବହୁତ ଜଣ ଅଟକିଛନ୍ ଆଉ ଫଟୋ ସୁଟ୍ ଚାଲିଛେ। ଏନ୍ତା ଜାଗା ମାନକେ ତ ଫଟୋ ସୁଟ୍ ମାନେ ହଉଥିସି ନ, ଏଟା ଆପଣମାନେ ବି ଜାନିଛନ୍। ତ ପାଏନ୍ କେତେ ସ୍ପିଡ଼ଲି ଯାଉଥାଏ। ତାପରେ କିନି ଏଇଟା ଦେଖୁନ୍, ଆଗକେ ଆସିଲା ପରେ ସବୁଆଡ଼େ ଶାଗୁଆ ଶାଗୁଆ ଖେତ୍ ମାନେ ଦିଶୁଥାଏ। ପଲ୍ହା ମାନେ ଠିକ୍ ଇଟା ତାମାନେ ସବୁଆଡ଼େ ମାନେ ଖେତେ ପଲ୍ହା ଲଗା ହେଇ ସାରିଛେ ଆଉ ଶାଗୁଆ ଶାଗୁଆ ଯେନ୍ ଦିଶୁଥିସି କିନି, ବହୁତ ହିଁ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ଯେନ୍ଟାକି ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ତାପରେ ଏଇଟା ଆମେ ଗୋଡ଼ଭଗା ପହଞ୍ଚି ଆସିଲୁନ। ଏଇଟା ଦେଖୁନ୍, କଲେଜ କ୍ରସ୍ କରୁଛୁଁ। ଏଇଟା ସେ କଲେଜ, ଯେନ୍ କଲେଜରେ କି ସାରସ୍ୱତ ମହାବିଦ୍ୟାଳୟ, ଯେନ୍ ମାନେ କି ଜାନିଥିବେ ଗୋଡ଼ଭଗା କଲେଜ। ଆଉ ଇନେ କିନି ମୁଇଁ ପଢ଼ୁଥିଲି, +2 କରିଛେଁ ସେ କଲେଜରେ। ତାରପରେ ଏଛେନ୍ ଆଉ ଟିକେ ଆଗକେ ଗଲା ପରେ ଆସ୍ବା ସ୍କୁଲ, ହାଇସ୍କୁଲ ଯେନ୍ଟାକି ଅଛେ। ଆଉ ସେନିର୍ ବି ମୁଇଁ ଭିଡ଼ିଓ ବନେଇଦେମି। ଆଗରୁ ସ୍କୁଲ ବହୁତ ଅଲଗା ଥିଲା, ଏବେ ବହୁତ ନୂଆ ହେଇକରି ବନା ହେଲାନ। ଆଉ ଇଟା ବି ସ୍କୁଲର ଗୁଟେ ଗେଟ୍ ହେଇ ସାରିଲାନ। ଆଉ ଏଇ ସାଇଡ଼୍ରେ ବହୁତ ବଢ଼ିଆ କରି ବନା ହେଇଛେ। ମୁଇଁ ଭିଡ଼ିଓ ମାଧ୍ୟମରେ ଆଗରୁ କିନି ଦେଖି ସାରିଛେଁ, ହେଲେ ଭିତରକେ ତ ନାଇଁ ଯାଇ, ବାହାରୁ ଯେନ୍ଟା ଟିକେ ଟିକେ ଦେଖଲୁ ଆଉ ଫେର୍ କିନି ଆଗକେ ଗଲୁ। ଆଉ ଇନେ ଟିକେ ଗିନାଗୁନି କରବାର୍ ଥିଲା ବେଲେ ଏଇଟା ସ୍କୁଲ ସାମ୍ନାରେ ଟିକେ ଏଇଟା ଆସିକରି ଅଟକିଲୁ। ତ ଏଇଟା ହଉଛେ ହାଇସ୍କୁଲ, ଦେଖୁନ୍, ଗୋଡ଼ଭଗା ଛକର।
ତ ଦେଖୁନ୍, ହଁ, ଆଜି ଜନ୍ମାଷ୍ଟମୀ। ଫାଇନାଲି ଆମେ ଏଇଟା ପହଞ୍ଚି ଆସିଲୁ ଗୋଡ଼ଭଗା ଆଉ ଆମର ଗାଁକେ। ଏଇଟା ଠିଆ ହେଇଛୁ ଆମେ ସ୍କୁଲ ସାମ୍ନାରେ ଟିକେ ଅଟକିଛୁ, ଯେନ୍ ସ୍କୁଲରେ ମୁଇଁ ପଢ଼ୁଥିଲି ଆଉ ବି ଆଗରୁ ପଢ଼ଉ ବି ଥିଲି। ତ ଯେନ୍ତା ହେଲେ ବି ଟିକେ ଭଲ୍ ଲାଗ୍ସି ଦେଖିଲେ। ତ ଏଇନା ଟିକେ ସାମାନ ନେବାର ଅଛି, ସେଥିର୍ଲାଗି ଆମେ ଅଟକିଛୁ ଆଉ ଫେର୍ ଯିମୁ ଆଗକେ। ତ ଚାଲୁନ୍ ଫେର୍ ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା।
ଗୋଡ଼ଭଗା ଛକରେ ଗିନାଗୁନି କାମ ସରିଲା। ତାରପରେ ଏଇଟା ଆମେ ଫେର୍ ଯାଉଛୁଁ ଗାଁକେ। ବେଲେ ଇଆଡ଼ୁ ଗୋଟେ ରାସ୍ତା ଥିସି କେନାଲ ସାଇଡ଼୍ ଆଡ଼ୁ, କିନ୍ତୁ ଏ ରାସ୍ତା ବହୁତ ଖରାପ ହେଇଥିସି। ବେଲେ ଆମେ କିନି ଆର ରୋଡ଼ ଆଡ଼ୁ ଯାଉଛୁଁ, ଆର ରାସ୍ତା ଆଡ଼ୁ। ରାସ୍ତା ଆମର୍ ଗାଁ ରାସ୍ତାଟା ବହୁତ ହିଁ ଭଲ୍ ହେଇଛେ। ବେଲେ ଏଇଟା ହଉଛେ ପୁରା ଗୋଡ଼ଭଗା ଛକର ମଝି ଜାଗାଟା ତାମାନେ। ଆଉ ଏଇଟା ଆମର୍ ଗାଁର ରାସ୍ତା ଦେଖିପାରୁଥିବେ। ଏଇଟା ରେଲ୍ ଲାଇନ୍ ଆମେ କ୍ରସ୍ କରୁଛୁଁ ଆଉ ପୁଲିଆ ଭିତରୁ ଏକା ଯାଇକରି ବାହାରମୁ। ଏଇଟାକେ ଆମେ ଛତିଜୋର ବୋଲିକରି କହେସୁଁ। ତାପରେ ଏଇଟା ଏନୁ 2 କିଲୋମିଟର ହେଇଯିବା ଗାଁ ଭିତର। ତାପରେ ଏଇଟା ଆସିଲା ପରେ ଏଇଟା ହୋମିଓପାଥିକର କ୍ଲିନିକ୍। ତାରପରେ ଏଇଟା ଅଛି ପ୍ରାଇମେରୀ ସ୍କୁଲ, ଆଉ ଯେନ୍ ପ୍ରାଇମେରୀ ସ୍କୁଲରେ କି ଇନ ବି ମୁଇଁ ପଢ଼ୁଥିଲି 1ରୁ 5 କ୍ଲାସ୍ ତକ୍। ତାରପରେ ମୋର୍ ତ +2 ତକ୍ ସବୁ ସ୍କୁଲ କଲେଜ ଦେଖିଥିଲେ ଆପଣମାନେ। ତାପରେ ସ୍କୁଲ କ୍ୟାମ୍ପସ୍ ଭିତରେ ଅଙ୍ଗନବାଡ଼ି ଅଛି, ଦେଖିପାରୁଥିବେ। ଆଉ ନାଇଁ ଜଣା ପଡ଼ବା। ଏଇଟା ଦେଖୁନ୍, ଏଇଟା ସେ ଅଙ୍ଗନବାଡ଼ି ଆଉ ହେନୁ ମୋର୍ ମା ପଢ଼ାସନ୍। ତ ପହେଲା 1 ନମ୍ବର ସେଣ୍ଟରଟା ତାକରେ। ତାପରେ ଏଇଟା ନଲକୁଆନିକେ ପଲେଇ ଆଇଲୁ। ଏତ୍କି ଦୂର ଆଇଲେ ହିଁ କିନି ସବୁଦିନ ରାସ୍ତା ପାସରି ଦେସନ୍। ଆଉ କେତେ ମାକଡ଼ ଯେ ଥିଲେ ଦେଖୁନ୍। ତାପରେ ଏଇଟା ଆମେ ଆସିକରି ବାରିଆଡ଼େ ଅଟକିଲୁ।
ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁ। ଏଇଟା ଆମର ବାରିଆଡ଼େ। ସବୁଆଡ଼େ ବର୍ଷା ମାସ ଲାଗି ଲଟା କେଚଡ଼ା ହେଇଯାଇଛେ। ଆଉ ନାନୀ ଏଟା ଆସିଛନ୍ ବେଡ଼ ତ ନେଇ। ଆଉ ମାକଡ଼ ମାନେ ତ ଯେନ୍ ଆଡ଼େ ଦେଖିବେ ମାକଡ଼, କେବେ ଯିବାର୍ ନାଇଁ ସେ ଗାଁନୁ, ଭରିକରି ଅଛନ୍ ତେଲ୍।
ବାରିଆଡ଼େ ତକ୍ ନାନୀ ଆସିଥିଲେ, ବାରିଆଡ଼ୁ ଇଟା ଆମେ ଫେର୍ ଯାଉଛୁଁ ଘରକେ। ଆମର୍ ଗାଡ଼ି ଘୋଡ଼ା ରଖବାର୍ ଲାଗି କିନି ବାରିଆଡ଼ଟା ବଢ଼ିଆ ସୁବିଧା ହେସି। ଆମର୍ ବୋଲି ନାଇଁ, ଯେତ୍କି ଆଏସନ୍ ଆମର୍ ଇ ପାଖର୍ ଆଖର୍ ଆମର୍ ବାରିଆଡ଼େ ପ୍ରାୟ ରଖାରୁଖି କରସନ୍। ତାପରେ ଏଇଟା ହଉଛେ ଆମର୍ ଗାଁର ଘର୍। ଦେଖୁନ୍, ଗାଁର ଘର୍ କାଣା, ଆମର୍ ଘର୍ ହିଁ ଗାଁରେ ଅଛି ଯେନ୍ଟା। ଆଉ ଏଇଟା ସେ ଆଗ କାଲର୍ ବାଗିର୍ ସେ ମଝିରେ ଯେନ୍ ଦୁଆର୍ ଥିସି ଆଉ ବାଉଁରେ ଯେନ୍ ଘର୍ ଥିସି, ହେନ୍ତା ହିସାବେ ଘରଟା ଏଇଟା ଆମର୍ ଅଛେ। ତାପରେ ଏଇଟା ଆଇଲି, ସମକୁ ଡାକୁଛେଁ, କେହି ନାଇଁ ଥାଇ। ଆଉ ମୋର୍ ମା ବି କେନ୍ ଭିତରେ ଥିଲି ଯେ ନାଇଁ ଦେଖିପାରିଲି। ତାପରେ ଏଇଟା ଆସ୍ଲୁ ଆଉ ବସିଛୁ, ମୋର୍ ବାପା, ମାଉସୀ, ମୁଇଁ, ମା କରି ଅଛୁ, ସଭେ ଅଛୁ, ପାଖେ ଠିଆ ହେଇଛୁ ଆଉ ତାପରେ ଭିଡ଼ିଓ ବନଉଥିଲେ। ଆଉ ଏଇଟା ହଉଛି ଯେନ୍ ବସିଛୁ, ଏଇଟା ହଉଛି ଆମର୍ କୁଠି। ଆଉ ମୁଇଁ ବିହା ଆଗରୁ କିନି ହେ ଜାଗାରେ ରହୁଥିଲି। ଇନେ ମୋର୍ ରହା ବସା ଶୁଆ ପଢ଼ା ପୁଢ଼ି ସବୁ ହେଇନୁ ଏକା ଥିଲା। ଏଇଟା ମୋର୍ କାକା ଆନ୍, ସେ ବି ଆସିଲେ, ଏଇଟା ଭେଟଘାଟ ହେଲୁ ସଭେ ଆଉ କଥାବାର୍ତ୍ତା ଚାଲିଛେ। ତ ଏଇ କୁଠିଟା ମୋର୍ ଡେରା ଥିଲା। ଇନି ଛଡ଼ା ମତେ ଅଲଗା କେନ୍ସି ଜାଗାରେ ବି ଜୁମରା ନାଇଁ ଲାଗେ କି ଯେନ୍ଟା ମୁଇଁ ପଢ଼ାପୁଢ଼ି ସବୁ ଜିନିଷ୍ ଇ କୁଠିରେ ଏକା କରୁଥିଲି। ତାପରେ ଏଇଟା ଆମେ କଥାବାର୍ତ୍ତା ଲାଗୁଛୁଁ ଏଇଟା ସମସ୍ତେ ବସିକରି। ତାର୍ ପରେ ଆମର୍ ପାଖେ ଯୁଡ଼େ ବୋହୂ ଅଛନ୍। ସେ ବୋହୂମାନେ ମୁଇଁ ଅଧା ଘଣ୍ଟା ଲାଗି ଯାଇଥିଲେ ବି କିନି ସେମାନେ ମତେ ଭେଟି ଆଏସନ୍, ଯେନ୍ଟାକି ମତେ ବହୁତ ଖୁସ୍ ଲାଗ୍ସି। ତାମାନେ ଜାନ୍ଲେ ହିଁ ସିଓର ଭେଟି ଆଏସନ୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଏଇଟା ତାକର୍ ଟିକେ ଟିକେ ଭିଡ଼ିଓ ବନେଇ ଦଉଛେଁ। ତାର୍ପରେ ଏଇଟା ମୋର୍ ବାପା ଛତି ଘିନି ଯାଇଥିଲେ, ଛତି ନେବାର୍ ଲାଗି ଯାଇଥିଲେ ବେଲେ ଆମେ ଏଇଟା ବାହାରେ ବସିଛୁଁ। ଲାଇନ୍ ପଲେଇଥିଲା, ମଶା ଚାବୁଥିଲେ କିନି ବେଲେ ଭିତରେ ଏଇଟା ବାହାରକେ ପଲେଇ ଆଇଲୁ। ଏଇଟା ପିଢ଼ାନ ସମସ୍ତେ ବସିଛୁଁ, କଥାବାର୍ତ୍ତା ଲାଗୁଛୁଁ। ତାପରେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁ ବତାବାର୍ ଲାଗି ଆମକୁ ସମସ୍ତେ ପଲେଇ ଆସିଛନ୍ ବାରି ଆଡ଼କେ। ଆଉ ଏଛେନ୍ ଯିମୁ ଫେର୍ ଘର୍। ତ ଏଇଟା ଅନ୍ଧାର ହେଇଗଲା ଆଉ ବାଟେ ପାଏନ୍ ବି ପାଇଲୁ ଆଉ ଆମେ ପଲେଇ ଆସ୍ଲୁ ଘରକେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍କେ। ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ଫେର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଆଉ ଭିଡ଼ିଓକେ ଲାଇକ୍ ନୁହେଁ କରନ୍ ବେଲେ ଲାଇକ୍ଟେ ବି ଜରୁର କରିଦେବେ। Bye bye.